କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବସ୍ଷ୍ଟାଣ୍ଡ ନିକଟରେ ଥିବା ବିଜେଡି କାର୍ଯ୍ୟାଳୟଠାରେ ଓଡ଼ିଶା ମୋ ପରିବାର ତରଫରୁ ବିଜେଡି ରାଜ୍ୟ ଏବଂ ଜିଲ୍ଲା ସ୍ତରରେ ସମ୍ମାନିତ ହୋଇଥିବା ମହିଳା ସଭାନେତ୍ରୀଙ୍କୁ ଓଡ଼ିଶା ମୋ ପରିବାର ତରଫରୁ ସମ୍ବୋଧିତ କରାଯାଇଥିଲା। ଏହି ଅବସରରେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ପୂର୍ବତନ ବିଧାୟକ ତଥା ଓଡ଼ିଶା ମୋ ପରିବାର ଜିଲ୍ଲା ସଂଯୋଜକ ଶ୍ରୀ ପ୍ରଫୁଲ୍ଲ କୁମାର ପାଙ୍ଗୀଙ୍କ ନେତୃତ୍ୱରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସମ୍ବର୍ଦ୍ଧନା ସଭାରେ ରାଜ୍ୟ ମହିଳା ଉପସଭାନେତ୍ରୀ ଭାବେ କୋରାପୁଟ ଜିଲ୍ଲାର ରୀତା ପାଣିଗ୍ରାହୀ, ରାଜ୍ୟ ମହିଳା ଯୁଗ୍ମ ସମ୍ପାଦିକା ଶୁଭଶ୍ରୀ ମଲ୍ଲିକ, ଅବିଭକ୍ତ କୋରାପୁଟ ଜିଲ୍ଲାର ମହିଳା ସଭାନେତ୍ରୀ ଭାବେ ଲତା ରାଇ, କୋରାପୁଟ ଜିଲ୍ଲା ମହିଳା ସଭାନେତ୍ରୀ ପାର୍ବତୀ ମସ୍ତି ଉପସ୍ଥିତ ରହି ଗ୍ରାମାଞ୍ଚଳରୁ ଆରମ୍ଭ କରି ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ମହିଳା ସଶକ୍ତିକରଣ ଏବଂ ଆରକ୍ଷଣ, ମହିଳାଙ୍କ ଉନ୍ନତି ଓ ତୃଣମୂଳ ସ୍ତରରେ ବିଜେଡି ସଂଗଠନ କିଭଳି ସୁଦୃଢ଼ କରାଯିବ ଏବଂ ମହିଳାଙ୍କ ବିକାଶ ଉପରେ ବିଶେଷ କରି କିଭଳି ଅଧିକ ଗୁରୁତ୍ୱ ଦିଆଯିବ, ସେ ନେଇ ପ୍ରତିକ୍ରିୟା ରଖିଥିଲେ ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, କୋରାପୁଟ ପର୍ଯ୍ୟବେକ୍ଷିକା ମୀରା ପରିଡ଼ାଙ୍କୁ ଧନ୍ୟବାଦ ଜଣାଇବା ସହିତ ସେମାନେ ନୂତନ ଭାବେ ଦାୟିତ୍ୱ ନେଇଥିବା ମହିଳା ସଭାନେତ୍ରୀମାନେ ଏହି ଅବସରରେ ସିମିଳିଗୁଡ଼ା ବ୍ଲକ ଅଧ୍ୟକ୍ଷା ଲିଲି ଅଣ୍ଟାବିରିଆ, ଉପାଧ୍ୟକ୍ଷ ଶିବା ବାଙ୍ଗରି, ବ୍ଲକ ସଭାପତି ରାମ ଅଣ୍ଟାବିରିଆ, ସୁଜାତା ଦଳାଇ, ଉର୍ମିଳା ମୁଦୁଲି, ବିଜେଡି ଯୁବନେତା ଅଶୋକ ପ୍ରଧାନ, ଭାରତ ମଲ୍ଲିକ, ସୁନାମ ହନ୍ତାଳଙ୍କ ସମେତ ଅନ୍ୟାନ୍ୟ ବିଜେଡି କର୍ମୀମାନେ ଏଥିରେ ଉପସ୍ଥିତ ରହିଥିଲେ।
ଓଡ଼ିଶା ମହିଳା ବିଜୁ ଜନତା ଦଳର ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ ଶ୍ରୀମତୀ ରୀତା ପାଣିଗ୍ରାହୀ, ଅବିଭକ୍ତ କୋରାପୁଟ ଜିଲ୍ଲାର ବିଜୁ ମହିଳା ଦଳର ପର୍ଯ୍ୟବେକ୍ଷିକା ଶ୍ରୀମତୀ ଲତା ରାୟ ଏବଂ କୋରାପୁଟ ଜିଲ୍ଲା ମହିଳା ବିଜୁ ଜନତା ଦଳର ସଭାନେତ୍ରୀ ଭାବରେ ଶ୍ରୀମତୀ ପାର୍ବତୀ ମସ୍ତି ମନୋନୀତ ହେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି ଏବଂ ଓଡ଼ିଶା ମହିଳା ବିଜୁ ଜନତା ଦଳର ସଭାନେତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏବଂ ଆଜି ଆମେ ଏଇ ତିନି ଜଣ ନେତ୍ରୀଙ୍କୁ ଓଡ଼ିଶା ମୋ ପରିବାର କୋରାପୁଟ ଶାଖା ତରଫରୁ ସମ୍ବର୍ଦ୍ଧନା ଦିଆଗଲା ଏବଂ ମୁଁ ଆଶା ବ୍ୟକ୍ତ କରିବି ଯେ ଏଇଭଳି ନାରୀ ନେତ୍ରୀମାନେ ଆଗାମୀ ଦିନରେ ପାର୍ଟି ସଂଗଠନ ପାଇଁ ବହୁତ ବଡ଼ ଭୂମିକା ନେବେ ଏବଂ ପାର୍ଟି ସଂଗଠନକୁ ଆହୁରି ସୁଦୃଢ଼ କରିବେ। ବିଶେଷ କରି ମହିଳା ସଂଗଠନ ଆହୁରି ସୁଦୃଢ଼ ହେବ ଏଇ ନେତ୍ରୀମାନଙ୍କ ନେତୃତ୍ୱରେ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।
ପ୍ରଥମେ ଆମ ରାଜ୍ୟର ସଭାପତି ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ କୃତଜ୍ଞତା ଜଣାଇବାକୁ ଚାହିଁବି ଏବଂ ଆମର ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, କୋରାପୁଟ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ଆମର ଯିଏ ରାଜ୍ୟର ମହିଳା ସଭାନେତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ, କୋରାପୁଟ ଜିଲ୍ଲାର ମହିଳା ପର୍ଯ୍ୟବେକ୍ଷିକା ଶ୍ରୀମତୀ ମୀରା ପରିଡ଼ା ତଥା କୋରାପୁଟ ଜିଲ୍ଲାର ସମସ୍ତ ବିଧାୟକ, ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା ସମସ୍ତଙ୍କୁ ମୁଁ ଏହାର ଶ୍ରେୟ ଦେବାକୁ ଚାହିଁବି ଏବଂ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ହୃଦୟ ସହିତ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିବାକୁ ଚାହୁଁଛି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଗୁରୁତ୍ୱ ଦେଇଛନ୍ତି ଏବଂ ଏତେ ବଡ଼ ଦାୟିତ୍ୱ ମୋ ଉପରେ ନ୍ୟସ୍ତ କରିଛନ୍ତି, ତେଣୁ ମୁଁ ନିଶ୍ଚିତ ଭାବରେ ତାଙ୍କର ବିଶ୍ୱାସକୁ ରଖିବାକୁ ଚେଷ୍ଟା କରିବି। ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ମହିଳାମାନଙ୍କର ବିଜୁ ଜନତା ଦଳରେ ସଂଗଠନକୁ କିପରି ତୃଣମୂଳ ସ୍ତରରୁ ସୁଦୃଢ଼ କରିପାରିବି, ସେଥିପ୍ରତି ମୁଁ ନିଶ୍ଚିତ ଭାବରେ ଦୃଷ୍ଟି ଆକର୍ଷଣ କରିବି। ଆପଣମାନେ ବିଗତ ଦିନରେ ଦେଖୁଥିବେ, ଆମ କୋରାପୁଟ ଜିଲ୍ଲାରେ ଜଣେ ଆଦିବାସୀ ମହିଳା ଆମର ପଦ୍ମିନୀ ଜାନ, ଯିଏକି ବିଧାୟକ ଭାବରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ବିଧାୟକ ଭାବରେ ଟିକଟ ଦେଇଥିଲେ, ସେ ବିଧାୟକ ମଧ୍ୟ ହେଇଥିଲେ ଏବଂ ମନ୍ତ୍ରୀ ଭାବରେ ମଧ୍ୟ ଆମର ରାଜ୍ୟ ସରକାରଙ୍କର ମନ୍ତ୍ରିମଣ୍ଡଳରେ ମଧ୍ୟ ସ୍ଥାନ ଦେଇଥିଲେ। ସେଇଭଳି ଆଗାମୀ ଦିନରେ ଯଦି କୋରାପୁଟ ଜିଲ୍ଲାରେ ଯେହେତୁ ମହିଳା MP କିଏ ହେଇନାହାନ୍ତି, ତ ମହିଳାମାନଙ୍କର ଯେଉଁ 33% ରିଜର୍ଭେସନ୍ ଅଛି, ସେ ଦୃଷ୍ଟିକୁ ଆଧାର କରି ଆମେ ଉପର ସ୍ତରରେ ଏହାକୁ ଆମେ ଉଠେଇବୁ। ମହିଳାମାନଙ୍କୁ ଏଥିପ୍ରତି ମଧ୍ୟ ସୁଯୋଗ ଦିଆଯାଉ, ସେଇଟା ଆମେ ସାଙ୍ଗଠନିକ ସମ୍ପାଦକଙ୍କୁ ଏବଂ ଆମର ଉପର ସ୍ତରରେ ମହିଳା ସଭାନେତ୍ରୀଙ୍କ ସହ ଆଲୋଚନା କରି ଯଦି ଦେଇପାରୁଛନ୍ତି, ତାହେଲେ ଆମେ ଦାବି କରିବୁ ନିଶ୍ଚିତ ଭାବରେ।
ଓଡ଼ିଶା ମୋ ପରିବାର ଜିଲ୍ଲା ସଂଘର କାର୍ଯ୍ୟାଳୟ ଉଦ୍ଘାଟନ ହୋଇଯାଇଛି। ଗତକାଲି।
କାଲିଠୁ ଆମର ରାଜ୍ୟ ମହିଳା ସଭା ମାନେ ତୃତୀୟ ଲିଙ୍ଗର ସଭାପତି ମୀରା ପରିଡ଼ା, ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ, ପ୍ରଭୁ ଜାନି ବିଧାୟକ ଲକ୍ଷ୍ମୀପୁର ଏବଂ କଟକ ବିଧାୟକ ଶ୍ରୀଯୁକ୍ତ ପ୍ରୀତମ ପାଢ଼ୀ ଏବଂ ସମସ୍ତ ଲତା ରାୟଠୁ ଆରମ୍ଭ କରି ସମସ୍ତ ନେତୃମଣ୍ଡଳୀଙ୍କ ସଭା ମାନେ ସମସ୍ତଙ୍କ ସହମତି ଭିତରେ ଗତକାଲି ଆମେ ଉଦ୍ଘାଟନ କରାଯାଇଛି। ଏବଂ ଆଜି ଏ ଯେଉଁ ଅଫିସ୍, ଏ ଗୋଟେ ଓଡ଼ିଶା ମୋ ପରିବାର ଏବଂ ନୂତନ ଭାବରେ ଯେଉଁମାନେ ଆଜି ମହିଳା ସଭାପତି, ରାଜ୍ୟ ଉପସଭାପତି, ସେକ୍ରେଟାରୀ ଏବଂ ଚାରିଗୋଟି ଜିଲ୍ଲାର ଯେ ଲତା ରାୟ, ସେ ମଧ୍ୟ ତାଙ୍କୁ ନିଯୁକ୍ତି, ସେମାନଙ୍କୁ ଆଜି ଓଡ଼ିଶା ମୋ ପରିବାର ତରଫରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ତେଣୁ ଆଜି ସମସ୍ତ ଏ ଗହଣରେ ଆମର କଟକ ବିଧାୟକ ଅଛନ୍ତି, ଆମର ସୁବଳା ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ନେତୃମଣ୍ଡଳୀ, ସମିତି ମେମ୍ବରଠୁ ଆରମ୍ଭ କରି ସରପଞ୍ଚ ସମସ୍ତଙ୍କ ଗହଣରେ ଆଜି ତାଙ୍କୁ ଓଡ଼ିଶା ମୋ ପରିବାର ତରଫରୁ କାର୍ଯ୍ୟାଳୟରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ତେଣୁ ଏହି କାର୍ଯ୍ୟକ୍ରମରେ ଯେଉଁମାନେ ଆଜି ସହଯୋଗ କରିଛନ୍ତି ଏବଂ ବିଶେଷ କରି ସାମ୍ବାଦିକ ଭାଇମାନେ ଆରମ୍ଭ କରି ସମସ୍ତେ ଏ କାର୍ଯ୍ୟକ୍ରମରେ ସହଯୋଗ କରିଥିବାରୁ ଓଡ଼ିଶା ମୋ ପରିବାର ତରଫରୁ
ଡିଷ୍ଟ୍ରିକ୍ଟ ମହିଳା ପ୍ରେସିଡେଣ୍ଟ, କୋରାପୁଟ ଜିଲ୍ଲା। ବର୍ତ୍ତମାନ ମୋତେ ଚାରିଟି ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି। ତେଣୁ ସେଥିପାଇଁ ମୁଁ ପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଧନ୍ୟବାଦ ଜଣାଏ। ତା ସହିତ ଆମର ସାଙ୍ଗଠନିକ ବୈଠକର ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ସାର୍ଙ୍କୁ ବି ନମସ୍କାର ଜଣାଏ ଏବଂ ତା ସହିତ ଆମର ଯିଏ ଅଛନ୍ତି ପର୍ଯ୍ୟବେକ୍ଷକ ଚନ୍ଦ୍ରସାରଥୀ ଭାଇ ଏବଂ ଆମର ପର୍ଯ୍ୟବେକ୍ଷିକା ମହିଳା ମୀରା ମ୍ୟାମ୍ ଏବଂ ଆମ କୋରାପୁଟ ଜିଲ୍ଲାର ଯିଏ ସଭାପତି ଈଶ୍ୱର ଭାଇନା ଏବଂ ତତ୍ ସହିତ ଆମ ଜିଲ୍ଲାର ପ୍ରତ୍ୟେକ ସମସ୍ତ ବିଧାୟକ ଏବଂ ବିଧାୟିକା ଏବଂ ଆମ କୋରାପୁଟ ଜିଲ୍ଲାର ସମସ୍ତ ବିଜୁ ପରିବାରର ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଏ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର କାର୍ଯ୍ୟକୁ ଦେଖିକି କିଛି ଭଲ ଚିନ୍ତା କରି ମୋତେ ଚାରିଟା ଜିଲ୍ଲାର ଦାୟିତ୍ୱ ଦେଇଥିବାରୁ ମୁଁ ବହୁତ କୃତଜ୍ଞତା ଏବଂ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି ତାହା ମୁଁ ଠିକ୍ ଭାବରେ ତୁଲେଇବି ବୋଲି ମୁଁ ଆଶା ରଖୁଛି।
ସର୍ବପ୍ରଥମେ ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ହୃଦୟର ସହିତ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆମର ରାଜ୍ୟ ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟ, ଆମ କୋରାପୁଟ ଜିଲ୍ଲାର ପର୍ଯ୍ୟବେକ୍ଷିକା ମୀରା ପରିଡ଼ା ମ୍ୟାଡ଼ାମ୍ ତଥା ଆମ ରାଜ୍ୟର ସଭାନେତ୍ରୀ ବିଜୁ ମହିଳା ଜନତା ଦଳର ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମ୍ ତଥା ପୂର୍ବତନ ମନ୍ତ୍ରୀ ତଥା ବିଧାୟିକା ପ୍ରମିଳା ମଲ୍ଲିକ ମ୍ୟାଡ଼ାମ୍ ଏବଂ ଆମ କୋରାପୁଟ ଜିଲ୍ଲାର ଯିଏ ଅଛନ୍ତି ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ମହୋଦୟ ଏବଂ ସମସ୍ତ କୋରାପୁଟ ଜିଲ୍ଲାର ବିଧାୟକ, ବିଧାୟିକା ଏବଂ ସମସ୍ତ ଆମ ବିଜୁ ଜନତା ଦଳ ସମସ୍ତ କର୍ମୀମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
କ'ଣ କହିବେ ଆପଣ ଯେଉଁ ପଦ ପାଇଛନ୍ତି?
ନିଶ୍ଚୟ ଭାବରେ ମୁଁ କହିବି, ମୁଁ ତ ମାନେ ବହୁତ ବଡ଼ ଗୁରୁ ଦାୟିତ୍ୱ ମୋତେ ବର୍ତ୍ତମାନ ଦିଆହେଇଛି। ରାଜ୍ୟର ଉପସଭାନେତ୍ରୀ ଭାବେ ନିୟୋଗ କରାଯାଇଛି। ମୁଁ ଚାହିଁବି, ମୁଁ ତ ପ୍ରଥମେ ଚାହିଁବି ଆମ କୋରାପୁଟ ଜିଲ୍ଲାର କେମିତି ତୃଣମୂଳ ସ୍ତରରୁ ବିଜେଡ଼ିର କେମିତି ବିଜେଡ଼ିର ଯାହା ଯାହା ବି ସ୍କିମ୍ ଅଛି, ଯୋଜନା ଅଛି, ସମସ୍ତେ ପ୍ରତି ଘରେ ଘରେ ତାହା ପହଞ୍ଚୁ, ସମସ୍ତେ ତାହାର ଲାଭ ନିଅନ୍ତୁ ଏବଂ ସମସ୍ତେ ଅବଗତ ହୁଅନ୍ତୁ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଏତେ ଗୁଡ଼ିଏ ଯେଉଁ ଯୋଜନା କରୁଛନ୍ତି, ସମସ୍ତେ ସେଥିରୁ କେମିତି ଲାଭବାନ ହୁଅନ୍ତୁ, ସମସ୍ତଙ୍କର କେମିତି ସୁବିଧା ସୁଯୋଗ ପାଆନ୍ତୁ, ସେଥିପ୍ରତି ମୁଁ ପ୍ରଥମେ ଦୃଷ୍ଟି ଦେବି।
Shri Mallick, ex chairman Sunada municipality ଏବଂ ବର୍ତ୍ତମାନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ ଧନ୍ୟବାଦ। ସେ ଆଜି ଆମର କୋରାପୁଟ ଜିଲ୍ଲାର ମନୋନୀତ ହୋଇଥିବା କେତୋଟି ମହିଳାମାନଙ୍କ ମଧ୍ୟରୁ ମୋତେ ଆଜି ଷ୍ଟେଟ୍ର ଜଏଣ୍ଟ ସେକ୍ରେଟାରୀ ଭାବରେ ମନୋନୀତ କରିଥିବାରୁ ମୁଁ ହୃଦୟର ସହିତ ତାଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଆଜି ମୁଁ ଅଭିଜ୍ଞତା ଜଣାଉଛି, କୃତଜ୍ଞତା ଜଣାଉଛି ଆମର ଏଇ କୋରାପୁଟ ଜିଲ୍ଲାର ଆମର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ମହୋଦୟ ଏବଂ ଆମର ବିଧାୟକ ରଘୁରାମ ପଡ଼ାଲ ମହୋଦୟ ଏବଂ ଆମର ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗି ମହୋଦୟ ଏବଂ ଆମର କୋରାପୁଟ ଜିଲ୍ଲାର ପର୍ଯ୍ୟବେକ୍ଷକ ମୀରା ପରିଡ଼ା ମ୍ୟାଡ଼ାମ୍ ଏବଂ ସମସ୍ତ ମହିଳାମାନଙ୍କୁ ଏବଂ ବରିଷ୍ଠ ନେତୃମଣ୍ଡଳୀଙ୍କୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ, କୃତଜ୍ଞତା ସହିତ ଅଭିନନ୍ଦନ ଜଣାଉଛି। ଆଜି ମୁଁ ଭାବୁଛି ଯେ ନିହାତି ଭାବରେ କୋରାପୁଟ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ କୋରାପୁଟ ଜିଲ୍ଲାକୁ, କୋରାପୁଟର ପ୍ରତ୍ୟେକ ଆପଣମାନେ ତ ଜାଣିଥିବେ ଯେ ମହିଳାମାନଙ୍କୁ କିଭଳି ଆଗକୁ ଯିବା ପାଇଁ ସେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଆସୁଛନ୍ତି, ଆଉ କୋରାପୁଟର ମହିଳାମାନେ କିଭଳି ଭାବରେ ଆଗକୁ ଯାଇପାରିବେ। ତେଣୁ ଆଜି ବିଭିନ୍ନ କ୍ଷେତ୍ରରେ ମହିଳାମାନଙ୍କୁ ଆଗକୁ ଯିବା ପାଇଁ ମନୋନୀତ କରିଛନ୍ତି ଆମ କୋରାପୁଟ ଜିଲ୍ଲାର କେତୋଟି ମହିଳାମାନଙ୍କୁ। ଆଉ ନିହାତି ଭାବରେ ମୁଁ ଆଶା କରୁଛି ଯେ ଆମକୁ ରାଜ୍ୟର ଯେଉଁ ଦାୟିତ୍ୱ ଦିଆଯାଇଛି, କିଭଳି ଭାବରେ ଆଗକୁ ଆମେ ମହିଳା ଟିମ୍କୁ ଆଗକୁ ନେଇପାରିବୁ ଏବଂ ମହିଳାମାନେ କିଭଳି ଭାବରେ ଆଗକୁ ସଶକ୍ତିକରଣ ହେଇପାରିବେ, ସେମାନଙ୍କୁ ସଂଗଠିତ କରିକି କିଛି ଆଗକୁ ନିହାତି ଭାବରେ ହାତରେ କାର୍ଯ୍ୟକ୍ରମ ନେବୁ ବୋଲି ଆମେ ଭାବୁଛୁ। ଆମର ରାଜ୍ୟର ସଭାନେତ୍ରୀଙ୍କର ସହିତ ପରାମର୍ଶ ଦେଇ ଆମେ ନିହାତି ଭାବରେ ଆଗକୁ ମହିଳାମାନଙ୍କୁ ଆଗକୁ ନେଇପାରିବୁ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।